ଯେଉଁ ଆକ୍ସିଡେଣ୍ଟଟା ହେଇଛି, ଏଇଟା ଗୋଟେ କୋଇଲା ଗାଡ଼ି ମଦ୍ୟପାନ କରିକି ସେ ଡ୍ରାଇଭର ଆସିକି ବାଡ଼େଇଛି। ବାଡ଼େଇବା ଦ୍ୱାରା ସେ ସ୍ପଟ୍ ଡେଥ୍ ହେଇଯାଇଛନ୍ତି ଆଉ ତାଙ୍କର ହଜବେଣ୍ଡ ପୁରା ଗୁରୁତର ଅବସ୍ଥାରେ ଏବେ ମେଡ଼ିକାଲରେ ଅଛନ୍ତି। ପୋଲିସ ସହିତ ବର୍ତ୍ତମାନ ପୋଲିସ ଆସିଥିଲେ। ପୋଲିସ ଆମକୁ ଆଶ୍ୱାସନା ଦେଉଛନ୍ତି କି ତୁମେ ଛାଡ଼ିଦିଅ, ଆମେ ସେ କଥା ବୁଝିବୁ ଆଉ ଆଗକୁ ଆମେ ଠିକ୍ଠାକ୍ ନିଷ୍ପତ୍ତି ନେବୁ। ତ ଆମର କହିବା କଥା, ଏତେ ଦିନ ହେଲାଣି କୋଇଲା ଚାଲାଣ ହେଉଛି, ତାକୁ ଆପଣ ଆଜି ପର୍ଯ୍ୟନ୍ତ ଅଟକେଇ ପାରୁନାହାନ୍ତି। ଏମିତି ଗୋଟିଏ ଆକ୍ସିଡେଣ୍ଟ ନୁହଁ, ବହୁତ ଆକ୍ସିଡେଣ୍ଟ ଏମିତି ହେଇସାରିଲାଣି। ଏଇଟା କେବଳ ଗୋଟିଏ ଥର ପାଇଁ ନୁହଁ, ୟା ପୂର୍ବରୁ ବି ଆକ୍ସିଡେଣ୍ଟ ମଧ୍ୟ ହେଇଛି। ତ ବର୍ତ୍ତମାନ ଆମର ଦାବି କି ୟାଙ୍କ ଉପରେ ଆଉ ବିଶ୍ୱାସ ନାହିଁ, ପୋଲିସ ପ୍ରଶାସନ ଉପରେ ଆଉ ବିଶ୍ୱାସ ନାହିଁ। ଆମକୁ କଲେକ୍ଟର ଆସି ସାନ୍ତ୍ୱନା ଦିଅନ୍ତୁ କି ଆମେ କିଛି ଗୋଟେ ବଡ଼ ପଦକ୍ଷେପ ନେବୁ, ଆପଣ ଛାଡ଼ନ୍ତୁ, ତାପରେ ଆମେ କଲେକ୍ଟର କହିଲେ ଆମେ ଛାଡ଼ିବୁ। ସେଇଥିପାଇଁ
ଲୋକଙ୍କର ଡିମାଣ୍ଡ ଯାହା, ସେଟା ଜେନ୍ୟୁନ୍ ଡିମାଣ୍ଡ। ଲୋକ ଚାହୁଁଛନ୍ତି ଯେ କୋଇଲା ଗାଡ଼ି ଯେଉଁ ଜୋରରେ ଯାଉଛି, ଯେଉଁମାନେ ଚୋରି କରିକି ଯାଉଛନ୍ତି, ସେଇଟା ବନ୍ଦ ହେଉ, ଯାହାଦ୍ୱାରା କି ଲୋକଙ୍କର ଯେହେତୁ ସବୁ ପୁରା ରୋଡ଼ କରେ ସବୁ ଗାଁ ଲୋକମାନେ ଯେତେବେଳେ ବି ବାହାରିବେ ସେ ରୋଡ଼କୁ ହିଁ ବାହାରିବେ। ତ ସେଇଟା ଲୋକଙ୍କର ଜେନ୍ୟୁନ୍ ଡିମାଣ୍ଡ। ତ ସେଇଥିପାଇଁ ମୁଁ ତ SP ସାଙ୍ଗେ ସାଙ୍ଗେ କଥା ହେଇଥିଲି, ସେଇଥିପାଇଁ ସେ କହିଲେ ଆମେ 24 ଘଣ୍ଟିଆ ଗୋଟେ ଆମେ ପୁରା ଦେବୁ ନାକା, 24 ଘଣ୍ଟା ଆମର ଲୋକ ରହିବେ, ଯେମିତି କୌଣସି ଚୋରି ଗାଡ଼ି, ଚୋରା କୋଇଲା ଗାଡ଼ି ପାସ୍ ନ କରିପାରିବ। କରା ହେଉଛି। ଆମେ ଯେଉଁ ଦିନେ ଆମେ କେବଳ ରାତିଟାରେ ଦେଉଥିଲୁ, ଏବେ ତାଙ୍କୁ ଆମେ ବି ଦିନରେ, ସେମାନେ ଯେହେତୁ ଦିନରେ ବି ଆରମ୍ଭ କଲେଣି, ଆମେ ଦିନରେ ବି ତାକୁ ଚେକ୍ କରିବୁ।
ସାର୍, 8ଟା ଗାଡ଼ି
ସେ ନାଇଁ, କୋଇଲା ଆମେ ତ ଚେଷ୍ଟା କରୁଛୁ। ତ ଯେହେତୁ ଆମ ପାଖରେ ଏତିକି ସେମିତି ଲୋକ ନାହାନ୍ତି 24 ଘଣ୍ଟିଆ କେଉଁଠି ଜଗିବା ପାଇଁ, ତେଣୁ ଚୋର ଲୋକ ଚୋରି କରୁଛନ୍ତି, କିନ୍ତୁ ଆମେ ଚେଷ୍ଟା କରୁଛୁ ଏଥର ସେଟାକୁ ଟିକେ ଆଉ ଟିକେ ଇଣ୍ଟେନ୍ସିଫାଏ କରିକି ଆମକୁ ବନ୍ଦ କରିବା ପାଇଁ କରିବା। ସେଇଟା ନା ସେଇଟା ମୁଁ ମାନିବିନି, ସେମିତି କେବେ ହୁଏନି।
ମଧ୍ୟ ଅଛି।
କାରଣ ମୁଁ ବି କାଲି ରାତିରେ ବି ମୁଁ ବି ନିଜେ ପେଟ୍ରୋଲିଂରେ ଥିଲି, ସେମିତି କେବେ ହୁଏନି। ପୋଲିସ କେଉଁଠି ଏସ୍କର୍ଟ କରିକି ନେବ, ସେମିତି କେବେ ହୁଏନି। ଚେଷ୍ଟା ଆମେ କରୁଛୁ ବନ୍ଦ ହେବା, ତ ତା ପାଇଁ ଲାଗିବ ଆହୁରି, ଆମକୁ ଲୋକ ବି ଦରକାର ବେଶୀ, ଆଉ ଆମକୁ ଟିକେ ଆହୁରି ଇଣ୍ଟେନ୍ସିଫାଏ କରିବା ଦରକାର। ଆମେ ତ ଚାହୁଁଛୁ ବନ୍ଦ ହେଇଯାଉ, ସବୁ ପବ୍ଲିକ୍ ବି ଚାହୁଁଛନ୍ତି ବନ୍ଦ ହେଇଯାଉ। ଗାଡ଼ି ଚାଳକ ତ ଅଟକ ଅଛି, କେସ୍ ହେବ, କେସ୍ ହେଲା ପରେ ସେ କୋର୍ଟକୁ ଫରୱାର୍ଡ଼ ହେବ।